ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଶ୍ରୀ ଗୁରୁଦେବ। ସମସ୍ତ ଗୁରୁ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା। ଆଜି ହେଉଛି ସେଇ ପବିତ୍ର ଦିବସ ଯେଉଁଥିରେ ଆମେ ଗୁରୁଙ୍କର ଚରଣାଶ୍ରିତ ହୋଇଛେ, ଆଉ ଆଜି ସେଇ ପବିତ୍ର ଦିନ ଯେଉଁଠି ଆମେ ଏକାଠି ହେଇ ସେ ଗୁରୁଙ୍କ ନାମ, ଗୁରୁଙ୍କ ଚିନ୍ତା କରିବା। ତା ସହିତ ଆଜିର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମ ସହିତ ଆମର ଆଶ୍ରମ ସଂଘ ତରଫରୁ ଆମର ସମସ୍ତ ଗୁରୁ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କୁ ଅନେକ ଅନେକ ସ୍ୱାଗତ ଆମ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ। ତ ସର୍ବପ୍ରଥମେ ଆମର ଇଷ୍ଟ ସ୍ମୃତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତା ପୂର୍ବରୁ ମୁଁ ଚାହିଁବି ଆମେ ସମସ୍ତେ ମିଶି ଗୁରୁଦେବଙ୍କ ନାମ ନେଇ ଆମେ ପ୍ରଦୀପ ପ୍ରଜ୍ୱଳନ କରିକି ଆଜିର କାର୍ଯ୍ୟକ୍ରମର ଶୁଦ୍ଧ ଉଦ୍ଘାଟନ କରିବା। ତେବେ ସମସ୍ତେ ଏଠିକି ଆସନ୍ତୁ, ଆଉ ଅନୁରୋଧ କରିବି ଆମ ଟୁକୁ ବାବାଙ୍କୁ ଆଉ ଭାଇଙ୍କୁ, ଆମେ ଏଠାରେ ଇଏ କରିବା। ଆସନ୍ତୁ।
ବୁଲେଇଦେଲୁ, ବୁଲେଇଦେ, ବୁଲେଇଦେ, ସେ କହିଛନ୍ତି ଭିଡ଼ିଓ ବୁଲେଇ।
ଏଠି ଆମର ଟିକେ ନନା ଜଣେ ଟିକେ ଆସିବେ, ନନା ଜଣେ ଟିକେ ଆସିବେ ଟିକେ 5 ମିନିଟ୍ ପାଇଁ ଟିକେ ଆସନ୍ତୁ, ମୁଁ ଟିକେ ଶ୍ଲୋକ ଧରିବି, ଆସନ୍ତୁ ଭାଇନା, ଜଣେ ଟିକେ ଆସିଯିବେ। ହଉ ଠିକ ଅଛି ଭାଇନା, ରହିପାରିବେ, ବାବା କରିଦେବେ ଆମର।
ଠିଆ ହେଇଯାଉନ। ସେ ତ କଥା କହୁଛି, ଠିଆ ହେଇଯାଅ।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ଗୁରୁଦେବାୟ ନମଃ। ॐ ଗୁରୁକୃଷ୍ଣାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁକୃଷ୍ଣାୟ ନମଃ। ॐ ଗୁରୁକୃଷ୍ଣାୟ ନମଃ। ଓମ୍ ଶାନ୍ତି।
କରୁଛୁ, ସେ କହିଥିଲେ ଭିଡ଼ିଓ କରିବାକୁ। ହଁ, ତାଙ୍କ ମୋବାଇଲ ସେ ଦେଲେ। ହଉ।
ଆରେ ଭୋଗ ପଡିଯିବ ପରା, ଇଏ କଣ?
ପଜ କରିଦେ ସେତିକି, ଏଇଟା କର। ଯେ ଗୁରୁଜନ ଆମର ସମସ୍ତଙ୍କ ମନରେ ଅନେକ ମାନେ ସମସ୍ତ ଏଇ ଯେଉଁ ବର୍ତ୍ତମାନ ଟପିକ୍ ଥିଲା ଆମର ସାଧନା ଓ ସମାଧାନ, ସେ କାର୍ଯ୍ୟକ୍ରମ ବି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି। ଆଶା କରିବି ସମସ୍ତେ ନିଜ ମନ ଭିତରେ ଗୁରୁଦେବଙ୍କୁ ସ୍ମରଣ କରିବା। ଚିରଦିନ ଜୀବନରେ ଆମେ ତାଙ୍କରି ପଦାର ମାନେ ପାଦ ଚରଣ ତଳେ ନିଜକୁ ନମ୍ର ଭାବରେ ରଖି ମାନେ ଏଇ ଜୀବନକୁ କେମିତି ଆମେ ଉପଯୁକ୍ତ ରୂପରେ ଆଗକୁ ବଢ଼ିପାରିବା ତା ପାଇଁ ଇଏ କରିବା। ତ ଅନେକ ଧନ୍ୟବାଦ ଗୁରୁଙ୍କ ମଣ୍ଡଳୀର ଆମର ଆଶ୍ରମର ସଂଗଠିତ। ଆମେ ବର୍ତ୍ତମାନ ଜଳପାନର ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ଅନୁରୋଧ କରାଯିବ ଆମର ସେଇଠି ଯିବା, ଟିକେ ଜଳପାନ କରିବା। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନଗର କୀର୍ତ୍ତନ ପାଇଁ ଯିବା, ଯେଉଁଟାକି ନଗର କୀର୍ତ୍ତନ ସବୁଠାରୁ ଆନନ୍ଦମୟ କଥା। ତ ସେଇଥିରେ ଆମେ ଇଏ କରିବା। ଠିକ୍ ଅଛି ଆଜ୍ଞା, ସମସ୍ତେ ଯିବେ, ସମସ୍ତେ ଯିବେ। ସେଇ ଭିତରେ ଆମେ ଜଳପାନ କରିବା ଭିତରେ ଆମର ଭଜନ ମଣ୍ଡଳୀ ସବୁ ରେଡ଼ି ହେଇଯିବେ, ତା ଭିତରେ ବାହାରିଯିବେ। ହଁ, ସମସ୍ତଙ୍କ ପାଇଁ।
ଏତିକି କହି ରଖୁଛି, ଗୁରୁଙ୍କ ପାଖରେ ବସିଲା ବେଳେ, ପ୍ରଣାମ କଲାବେଳେ ବା ବସିଲା ବେଳେ ସମସ୍ତେ ପାଦ ଲୁଚେଇ ବସିବ। ଗୁରୁଙ୍କୁ କେବେ ପଦ ଦେଖେଇବନି, ଏତିକି ମନେ ରଖ। ଗୁରୁଙ୍କ ପାଖରେ ବସିଲେ ଆଗ ପାଦ ଲୁଚାଅ, ପାଦ ଲୁଚେଇଲେ ଗୁରୁଙ୍କୁ ପାଇବ।
ପ୍ୟାଣ୍ଟ ପିନ୍ଧ, ସାର୍ଟ ପିନ୍ଧ, ଯାହା ପିନ୍ଧ, ଲୁଗା ପିନ୍ଧ, ଗାମୁଛା, କିନ୍ତୁ ପଦଟା ନୁଚାଅ। କାହାର ମନରେ କ'ଣ ଅଛି କହିବାରେ କୁହନ୍ତୁ।
ନାଇଁ, ସରିଲା ପରା ଏତିକି। ଆମେ ବର୍ତ୍ତମାନ ଜଳପାନ।
ଜୟ ଗୁରୁ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଜନ ଚରାଚର ତତ୍ପଦ ଦର୍ଶିତ ଜନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମେ କେଉଁଠି ଯଦି କିଏ ଭୁଲ ବାଟରେ ନେଇକି ଗଲା ବୋଲି କହିବା, ସେଟା ଗୁରୁଙ୍କ ଉପରେ ନଦିବାଟା କ'ଣ ଦରକାର? ଗୁରୁଙ୍କୁ ତ ଦେଇକି ତମେ ତ ଏଇ ମାର୍ଗରେ ଗଲେ ତୁମେ ଠିକ୍ ପାଇବ, ଯାହା ବାଟରେ ଗଲେ ମରିବ। ଆମେ ମଦ ଖାଇଲେ ହାର୍ଟ ଖରାପ ହେବ, ଆମେ ଜାଣି ଶୁଣି ମଦ ଏଇଟା ଗୁରୁ କଲେ। ସବୁ ଜିନିଷ ଗୁରୁଙ୍କ ନ ସେଇଠୁ କୃଷ୍ଣ କହିଥିଲେ ଉଦ୍ଧବ, ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ କହିଲେ, ମୁଁ ମଲେ କ'ଣ, ତୁ ତ ମୁଁ କାର ତୋଠୁ ଯାଇନି, ତୁ ମୋତେ କ'ଣ ପାଇବୁ? ଯେଉଁଦିନ ତୁ ମୁଁ ତ୍ୟାଗ କରିଦେବୁ ମୋତେ ପାଇବୁ। ସେଇପଟା ଗୁରୁ ଜିନିଷ ଗୁରୁଙ୍କୁ ପାଇଗଲେ ତମେ ତମର ମନରୁ ଅହଙ୍କାରଟା ଛାଡ଼, ସଦାବେଳେ ସେ ଗୁରୁଙ୍କୁ ଡାକ, ଗୁରୁ ହିଁ ରକ୍ଷା କରିବେ। ପ୍ରତି ମୁହୂର୍ତ୍ତରେ ଗୁରୁଙ୍କୁ ଡାକିଛ। ଯେଉଁ ମୁହୂର୍ତ୍ତରେ ଗୋଟେ ଗୀତ ଲେଖେ, ଗୋଟେ ଭଜନ ଲେଖେ, ଗୋଟେ ଯାହା ଲେଖେ, ସବୁ ସେ ଓମ୍ ଶ୍ରୀ ଗୁରୁ କହି ଲେଖେ। ସେ ବତଉନାହାନ୍ତି, ସେ ବା ଘଟ ଘଟରେ ରାମ, ଗଲି ଗଲି ମେ ଗୁରୁ, ସବୁଥିରେ ଗୁରୁ। ସେ ରାମ ହେଇକିରି ଶାନ୍ତି ଦେଉନ୍ତି, କୃଷ୍ଣ ହେଇକିରି ଲୀଳା କରୁଛନ୍ତି, ଆଉ ଶିବ ହେଇକି ବି ସଂହାର କରୁଛନ୍ତି, କରୁନାହାନ୍ତି? ସବୁ ସେଇ ତାଙ୍କ ଉପରେ କେବେ ଦୋଷ ଦିଅନ୍ତି। ତାଙ୍କ ଉପରେ ସେ ତ ଚାହିଁଥିଲେ ତାଙ୍କ ପିଲା, କୃଷ୍ଣ ତ ଚାହିଁଥିଲେ ନିଜ ପିଲାମାନଙ୍କୁ ରଖିଥାନ୍ତେ, କାହିଁ କହିଲେ ନା ମୁଁ ଅନ୍ତେ ଏଇସବୁ ସାରିଦେବେ। ଏତିକି ଅନୁରୋଧ କରୁଛି, ତୁମେ ଗୁରୁଙ୍କ ପାଖେ ଭକ୍ତି କର, ଗୁରୁ ସେ ମୁକ୍ତି ଦେବେ। ପଇସା ପଇସା ଗୋଡ଼ାଉଥିବା ସତ କର। ଏହାକୁ ଅନୁରୋଧ କରୁଛି। ମୁଁ ତ ମୁଁ କିଛି ଅନୁଭୂତି କହିବାକୁ ଯାଉନି, ସବୁ ତାର ଇଚ୍ଛା। ତାର ଇଚ୍ଛା ନଥିଲେ ଆମେ ଚଳିବା କେମିତି? ସେ ବା ଯେଉଁ ଯୌତିକ ଦେଇନ୍ତି ଆମ ଟିକେ ଦେଇ ଦେଇନ୍ତି, ଅନ୍ତର ଜୀବ ଟାଣିକିରି ଦେଇ ଦେଇନ୍ତି ଅକ୍ଷର, ସେଇଟା ହେଲା ପ୍ରଧାନ ଜିନିଷ। ଆଉ କ'ଣ ଦରକାର ଆମର? ସେଟା ଦେଇନ୍ତି, ଅମୃତ ଦେଇନ୍ତି, ତମେ ତାକୁ ଶୋଷଣ କରିବ, ପାନ କରିବ। ଏତିକି କହୁଛି, ଯାହାର ଯାହା କହିବାର ଅଛି ପୁଣି କିଏ କୁହନ୍ତୁ।
ଗୁରୁଙ୍କୁ ମୁଁ ଯେତିକି ଦିନ ନେଲି, ଯେତିକି ଅନୁଭବ କରିଛି, ଗୁରୁ ଗୋଟିଏ କଥା କହିଛନ୍ତି ଯେ ମୁଁ ଯେତିକି ପାଇଛି ତମକୁ ସେତିକି ଦେଇଛି। ମୁଁ ମୋ ଗୁରୁଠୁ ଯାହା ଆଣିଛି ତମକୁ ସେତିକି। ମୋତେ ଏତେ ଦୁଃଖ ଇଆଡ଼ୁ ସିଆଡ଼ୁ କହିଲେ ମୁଁ କ'ଣ କରିବି? ବରଂ ତମକୁ ଯାହା ଦେଇ ତମେ ତାକୁ କଲେ ତମେ ସେଥିରୁ ନିଶ୍ଚିତ ମୁକ୍ତି ମିଳିବ। ମୋ ମନରେ ଗୋଟେ କୋଶ୍ଚିନ୍ ଆସୁଛି, ମୁଁ ବି ବହୁତ କିଛି ଅନୁଭବ କରିସାରିଲାଣି। ଯଦି କିଛି ଆମର ପରିବର୍ତ୍ତନ ଘଟୁନି, ଯଦି କିଛି ଅସୁବିଧା ହେଉଛି, ସିଧା ଆଙ୍ଗୁଠି ଆସୁଛି ଗୁରୁଦେବଙ୍କ ଉପରକୁ। ଏ ଆମେ ବାବା ଜାଣିନୁ, ଲାଭ କିଛି ନାହିଁ। ମନରେ ଅନେକ ପ୍ରକାର ବିତୃଷ୍ଣା ଭାବ ମୁଁ ଅନୁଭବ କରୁଛି କିଛି ଲୋକଙ୍କ ପାଖରେ ମଧ୍ୟ। ତେଣୁ ଏ ପ୍ରତିକାରଟା ହେବା ପାଇଁ ତାଙ୍କ ମନ କାହିଁକି ଏତେ ବିତୃଷ୍ଣା ଭାବ ଆସିଯାଏ ଏଇଭଳିଆ ଜଞ୍ଜାଳ ପାଇଁ? ଏ କାମନାର ବିନାଶ ତ ଦୁଃଖର ବିନାଶ ଆମେ ଜାଣିଛେ। ଜାଣିବା ସତ୍ତ୍ୱେ ବି କିଛି ଅସୁବିଧା ଘଟିଲେ ସିଧା ଆଙ୍ଗୁଠି ଆସୁଛି ଗୁରୁଦେବ ଉପରେ। କିନ୍ତୁ ଗୁରୁଦେବ ପ୍ରଥମରୁ ତ କହିଛନ୍ତି ନା, ମୁଁ ତମକୁ ଯାହା ଦେଇଛି, ମୋ ଗୁରୁ ଯାହା ପାଇ ମୋତେ ଦେଇଛି, ମୁଁ ତମକୁ ସେୟା ଦେଇଛି, ତମେ ତାକୁ ଦେଲେ ତମେ ପାରି ହବ। ତାରି ଭିତରେ ମୁଁ ଗୋଟେ ଅନୁଭୂତି କଥା କହୁଛି ଭାଇ। ଆମେ ଟିଭି ଦେଖୁଛୁ, ମିସେସ୍ କ'ଣ କରୁଛି, ବିଲେଇ ଖାଇଯିବ ବୋଲି ବାରିପଟୁ ଦୌଡ଼ିଗଲା। ଦୌଡ଼ି ଗଲା ଭିତରେ ତା ଗୋଡ଼ଟି ଖସି ଯାଇଛି, ପାଇଖାନାର ପାହାଚରେ ପଛପଟ ବ୍ରେନ୍ଟି ମାଡ଼ ହେଇଛି। ସେ ଡାକ ଛାଡ଼ିଛି, ଅଥଚ ଆମେ ଶୁଣିନୁ। ତାପରେ ଦେଖିଲା ବେଳକୁ ଗଲା ବେଳକୁ ଏଇଭଳିଆ ଅଛି, ସେ ଆଉ ଉଠି ପାରୁନି, ମୁଣ୍ଡ ମୁଣ୍ଡ ହେଇ ବସିଛି। ଜଷ୍ଟ ମୁଁ ଦେଖିବା ଭିତରେ ମୁଭମେଣ୍ଟିଂ ଷ୍ଟାର୍ଟ ହେଲା। ଆମ୍ବୁଲାନ୍ସ ଡାକିଲି। ଆମ୍ବୁଲାନ୍ସ ଡାକିବା ଭିତରେ ତାରି ଭିତରେ ତାର ଯେତିକି ଘଟଣା ଘଟୁଛି ମୋତେ ବିଚଳିତ ଲାଗିଲା। ଆମ୍ବୁଲାନ୍ସ ଯେତେବେଳେ ଗାଡ଼ିରେ ବସେଇଲି, ମୁଁ କହିଲି ଘରୁ ତ ଲୋକ ଘରୁ ବାହାରିକି ଯାଉଛି, ଆଉ ଫେରିବ କି ନ ଫେରିବ ଠିକଣା ନାହିଁ। ବିଭୂତି ଥିଲା, ବିଭୂତି ଟିକେ ମାରିଦେଲି। ବିଭୂତି ମାରିକି ଘରୁ ଆମ୍ବୁଲାନ୍ସରେ ବସେଇଲି। କ'ଣ ଜଗନ୍ନାଥ ଇଚ୍ଛା, କ'ଣ ସେ ଗୁରୁଦେବଙ୍କ ଇଚ୍ଛା ହେଲା କେଜାଣି, ଏଇଠୁ ସାମନ୍ତରାପୁର ପାରି ହେଇଗଲା ପରେ ମୁଁ ଦେଖିଲି ବ୍ଲଡ଼ ପ୍ରେସର ଯାହା ଥିଲା ପୁରା ନର୍ମାଲକୁ ଆସିଗଲା। ଆଉ ସିଏ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା କିଛି ଅସୁବିଧା ନାହିଁ, ମୁଭମେଣ୍ଟ ବି କମିଗଲା। 6 ନମ୍ବର ହସ୍ପିଟାଲ ଗଲା ବେଳକୁ ପୁରା ନର୍ମାଲ ଆସିଯାଇଥିଲା। ଏଇଟା ହେଉଛି ମୋ ଗୁରୁଙ୍କର କୃପା ଥିଲା। ଜୟ ଗୁରୁଦେବ।